ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କବିତା ନିର୍ବାସିତର ବିଳାପ। କବିତା ନିର୍ବାସିତର ବିଳାପ। ଅଳ୍ପ ସମୟରେ ମଧ୍ୟରେ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? କେଉଁ ଆଡ଼କୁ ଦେଖୁଥିଲା? ଉତ୍ତର, ଚଉଦିଗକୁ ଦେଖୁଥିଲା, ନାଇଁ କି? ଚଉଦିଗକୁ ଦେଖୁଥିଲା। ପ୍ରଶ୍ନ ନମ୍ବର 2, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେସବୁର ସେ କ'ଣ ବୋଲି ଭାବୁଥିଲା? କ'ଣ ବୋଲି ଭାବୁଥିଲା? ଉତ୍ତର, ଅଦୃଶ୍ୟର ବୋଲି ଭାବୁଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 3, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କେତେ ଲୋକ ଥିଲେ? ଉତ୍ତର, କିଛି ଲୋକ ନଥିଲେ, ନାଇଁ କି? କିଛି ଲୋକ ନଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 4, କୀଟ ପତଙ୍ଗ, ପକ୍ଷୀ, କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା? କୀଟ ପତଙ୍ଗ, ପକ୍ଷୀ, କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? କାହାର ସୃଷ୍ଟି ଥିଲା ବୋଲି? ଉତ୍ତର, ତା ନିଜର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା। ପରବର୍ତ୍ତୀ ପ୍ରଶ୍ନ 5, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ ମୋହିତ କରିଛି? କିଏ? ଉତ୍ତର, ବିଜନତା। ଠିକ ଅଛି। ପ୍ରଶ୍ନ ନମ୍ବର 6, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ? ଉତ୍ତର, ରଣକ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ 7, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କରିଛି? ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କରିଛି? କାହାକୁ? ଉତ୍ତର, ରାଜ୍ୟ ପ୍ରାପ୍ତିକୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ 8, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କାହାକୁ? ଉତ୍ତର, ନର ଆନନକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 9, ନିର୍ବାସିତ କେଉଁ ବାରତା ନ ଯିବ ଜନ ସମୀପ? ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? କେଉଁ ବାରତା? ଉତ୍ତର, ଜୀବନ ଦୀପ ଲିଭିଯିବା ବାରତା ନ ଯିବ ଜନ ସମୀପ। ପରବର୍ତ୍ତୀ ପ୍ରଶ୍ନ 10, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? କ'ଣ ଲିଭିଯିବ? ଉତ୍ତର, ଜୀବନ ଦୀପ ଲିଭିଯିବ। ପ୍ରଶ୍ନ ନମ୍ବର 11, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? କିପରି? ଉତ୍ତର, ମଧୁମୟ। ପ୍ରଶ୍ନ ନମ୍ବର 12, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? କେଉଁ ଶବ୍ଦ ଶୁଣି? ନିଜର କଣ୍ଠସ୍ୱର ଶୁଣି। ନିଜର କଣ୍ଠସ୍ୱର ଶୁଣି ସେ ଚମକି ପଡ଼ୁଥିଲା। ପ୍ରଶ୍ନ ନମ୍ବର 13, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ? ଉତ୍ତର, ପଶୁମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 14, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି ପାଇବା ପାଇଁ? ଉତ୍ତର, ବନ୍ଧୁତା ଓ ପ୍ରେମ। ପ୍ରଶ୍ନ ନମ୍ବର 15, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? କ'ଣ ଚାହୁଁଥିଲା? ଉତ୍ତର, ବିହଙ୍ଗ ପକ୍ଷ ଚାହୁଁଥିଲା। ପରବର୍ତ୍ତୀ ପ୍ରଶ୍ନ 16, ତାର ସନ୍ତାନ ପୀତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାନ ପୀତ ପ୍ରାଣ କିପରି ଶୀତଳ ହେବ? କିପରି? ଉତ୍ତର, ପ୍ରିୟଜନଙ୍କୁ ଦେଖିଲେ। କିପରି? ପ୍ରିୟଜନଙ୍କୁ ଦେଖିଲେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 17, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? କାହାଠାରୁ? ଉତ୍ତର, ପ୍ରବୀଣୀ ଠାରୁ। ଠିକ୍ ଅଛି। ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ 18, ମଣିକାଞ୍ଚନ କାହା ସହିତ ସରି ନୁହଇ? କାହା ସହିତ? ଉତ୍ତର, ଧର୍ମ ସହିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 19। ପ୍ରଶ୍ନ ନମ୍ବର 19, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? କେଉଁମାନେ? ଉତ୍ତର, ଗିରିଗଣ ଥରେ ହେଲେ ଶୁଣି ନାହାନ୍ତି। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 20, କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ? ଉତ୍ତର, ଧର୍ମ ନଥିଲେ ଜୀବନ ବୃଥା ହୁଏ। ପରବର୍ତ୍ତୀ ପ୍ରଶ୍ନ 21, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? କାହାର? ଉତ୍ତର, ମନର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 22, କ୍ଷଣ ମାତ୍ରେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ'ଣ ଦର୍ଶନ କରେ? ଉତ୍ତର, ଅପରିସୀମ ବିଶ୍ୱଭୁବନ ଦର୍ଶନ କରେ। ପ୍ରଶ୍ନ ନମ୍ବର 23, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କାହାର? ଉତ୍ତର, ବାୟୁର କ୍ରୀଡ଼ନକ ବୋଲି ସେ କହିଛି ନିଜକୁ। ପ୍ରଶ୍ନ ନମ୍ବର 24, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ'ଣ ବହି ଆଣିବା ପାଇଁ? ଉତ୍ତର, ସ୍ୱଦେଶ ସୁସମାଚାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 25, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? କିଏ? ଉତ୍ତର, ଈଶ୍ୱରର ଦୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 26, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାହାର କେଉଁ ମନୋଭାବ ପ୍ରକାଶ ପାଇଛି? ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? କେଉଁ ମନୋଭାବ? ଉତ୍ତର, କରୁଣା ମନୋଭାବ ପ୍ରକାଶ ପାଇଛି। ଠିକ୍ ଅଛି।